ଆପଣ ପରିଚୟ?
ବସନ୍ତ କୁମାର ଶତପଥୀ।
ବାସିନ୍ଦା?
ନନ୍ଦିପୁର ଶାସନର ବାସିନ୍ଦା।
ଆଚ୍ଛା, ଏ ଯେଉଁ ପୂଜାଟି ହେଇ ଆସୁଛି, ପରମ୍ପରା ଅନୁସାରେ, ରୀତିନୀତି ଅନୁସାରେ ହେଇ ଆସୁଛି, ଏ ପ୍ରାୟ କେତେ ବର୍ଷର ଅନୁଷ୍ଠାନ ପୂଜା ଚାଲି ଆସୁଛି? ଆପଣ କେତେ ବର୍ଷ ଧରି ପୂଜା କରୁଛନ୍ତି?
ମୁଁ ତ ଉପଲବ୍ଧ କରୁଛି, ମୋ ବାପା କରୁଥିଲେ, ବାପା କହୁଥିଲେ, ତାଙ୍କ ବାପା କରୁଥିଲେ। ସେଇଟା କେତେ ବର୍ଷ ହେବ ମୁଁ କହିପାରିବିନି।
ଆଚ୍ଛା, ଆପଣଙ୍କ ଏତେ ପୂର୍ବରୁ ଆପଣ ପୂଜା ଦେଖି ଆସୁଛନ୍ତି, କରି ଆସୁଛନ୍ତି?
ହଁ।
ଆଚ୍ଛା, ମାଆଙ୍କର କ'ଣ ମହିମା ରହିଛି ମାଆଙ୍କ ପାଖରେ?
ମାଆଙ୍କର ତ ଅଲୌକିକ ମହିମା ରହିଛି। ମାଆଙ୍କୁ ଆମେ ଯାହା ଯେତେବେଳେ ଚାହିଁଛୁ, ମା ସେତେବେଳେ ଦେଇଛି।
ଆଚ୍ଛା, ମାଆଙ୍କ ପାଖରେ ମାଆଙ୍କର ରୀତିନୀତି ଅନୁସାରେ ପୂଜା ଅର୍ଚ୍ଚନା ସକାଳୁ ସନ୍ଧ୍ୟା ଯାଏ କେମିତି କ'ଣ କରାଯାଏ?
ମାଆଙ୍କର ଦୈନନ୍ଦିନ ସକାଳୁ ମହାସ୍ନାନ, ଷୋଡ଼ଶ ଉପଚାର ପୂଜା, କୁଷ୍ମାଣ୍ଡ ବଳି, ଆରତୀ, ପୁଷ୍ପାଞ୍ଜଳି, ସନ୍ଧ୍ୟାବେଳକୁ ଆରତୀ, ରାତିରେ ନୀତି ଭୋଗ, ଅନ୍ନ ଭୋଗ।
ଆଚ୍ଛା, ଏ ପୂଜା କେତେ ଦିନ ଚାଲି, ଆଜି କେତେ ଦିନରେ ପହଞ୍ଚିଲା ଏବଂ କେବେ ସ୍ନାନ ପାଣିକି ଯିବେ?
ଆଜି ପଞ୍ଚମ ଦିନରେ ପୂଜାର ପରିସମାପ୍ତି।
ସେ ଯେଉଁ ଆମେ ଦେଖୁଛୁ ଗୋଟେ ଭିଡ଼ ପରିଲକ୍ଷିତ ହେଉଛି, ମନ୍ଦିର ପ୍ରଶାସନ ପକ୍ଷରୁ କିଛି ସୁରକ୍ଷା ବ୍ୟବସ୍ଥା କିଛି କରାଯାଇଛି?
ସୁରକ୍ଷା ଆମେ ପ୍ରଥମ ଦିନରୁ ସୁରକ୍ଷା ପାଇଁ ଆମେ ସୁରକ୍ଷା କରିଛୁ, ସୁରକ୍ଷା ଆଜ୍ଞା ପ୍ରସ୍ତୁତ ଅଛୁ।
ଆପଣ ତ ପୂଜା ମାଆଙ୍କ
ପ୍ରଶାସନିକ ବ୍ୟବସ୍ଥା।
ଏବେ କେତେ ଦିନ ପୂଜା ପରେ ଏବେ କେତେ ଦିନ ବ୍ରାହ୍ମଣ ନିୟୋଜିତ ହେଇଛନ୍ତି? ସର୍ବଦା କେତେ ଦିନ ଥାନ୍ତି ଆପଣ?
ବ୍ରାହ୍ମଣ ତ ଆମର ସମସ୍ତ ଭାଇଚାରା, ଆମର ପୁରୋହିତ ରମାକାନ୍ତ ଶତପଥୀ ଅଛନ୍ତି, ତତ୍ସହିତ ଆମେ ସମସ୍ତ ବଡ଼ ଭାଇମାନେ ଅଛନ୍ତି। ପୂଜକ ଯେ ଅକ୍ଷୟ କୁମାର ଶତପଥୀ, ଆଉ ବଡ଼ ଭାଇ ଶରତଚନ୍ଦ୍ର ଶତପଥୀ, ଆଉ ବାପା ଚନ୍ଦ୍ରହାସ ଶତପଥୀ, ପ୍ରକାଶ ଚନ୍ଦ୍ର ଶତପଥୀ, ଆଉ ଅନ୍ୟାନ୍ୟ ଭାଇମାନେ ସମସ୍ତେ ଅଛନ୍ତି। ସମସ୍ତେ ପୂଜାରେ ନିୟୋଜିତ ହୁଅନ୍ତି।
ଏ ଯେଉଁ ଭକ୍ତମାନେ ଆସୁଛନ୍ତି ବିଭିନ୍ନ ଉଦ୍ଦେଶ୍ୟ ମାଆଙ୍କ ପାଖରେ ମାନସିକ କରିକି, ଭକ୍ତମାନେ କେବେ ଆପଣଙ୍କ ପାଖରେ ତାଙ୍କର ଗୁହାରି ଆପଣ କରିଛନ୍ତି, ଆପଣଙ୍କ ପାଖରେ କହିଛନ୍ତି, ତାଙ୍କର କିଛି ସ୍ମୃତି ମାଆଙ୍କ ଉପରେ କିଛି ଅନୁଭୂତି କହିଛନ୍ତି ଆପଣ?
ହଁ, କହିଛନ୍ତି, ବହୁତ ଲୋକ କହିଛନ୍ତି। ବହୁତ ଲୋକ ବି ମାଆଙ୍କର ସ୍ମୃତିରେ ତାଙ୍କ ସେ ଅନୁଭବ କରିଛନ୍ତି ବୋଲି ବଳି ବି ବହୁତ ଲୋକ ମାନସିକ କରିଛନ୍ତି, ବଳି ବି ବହୁତ ଲୋକ ପକାନ୍ତି।
କିନ୍ତୁ ବଳି ତ ସରକାରଙ୍କ ନିୟମ ଅନୁସାରେ ପ୍ରଥା ବନ୍ଦ ହେଇଛି, ଆପଣ କେତେଟା ବଳି ପକାଉଛନ୍ତି?
ବଳି ଯାହା ଭକ୍ତମାନଙ୍କର ଆମର ଅନୁଷ୍ଠାନ ତରଫରୁ ଦୁଇଟି ବଳି ପଡ଼ୁଛି, ଯାହା ତତ୍ସହିତ ଆଉ ଭକ୍ତମାନଙ୍କର ବଳି ପଡ଼ୁଛି।